ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ଅସୀମାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଡିନରରେ ବନେଇଛି ମୂଳା ପରଟା। ଶୀତ ଦିନ ଆସିଗଲା, ଜାଣିଥିବେ ମୂଳା ପରଟା ଅନ୍ୟାନ୍ୟ ପରଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆଗେ ମୁଁ ମୂଳାକୁ ଧୋଇକି ଭଲ ଭାବରେ ଛେଲି ନେଇଛି। ତାପରେ ଗ୍ରେଟର ସାହାଯ୍ୟରେ ମୁଁ ଭଲ ଭାବରେ ଗ୍ରେଟର କରିନେବି। ଦେଖନ୍ତୁ, କରିଦେଇଛି ପୁରା ଭଲ ଭାବରେ ଗ୍ରେଟର କରିଦେଇକି ତାପରେ ମୁଁ କିଛି ଲୁଣ ଆଜ୍ଞା ପକାଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ମୂଳାରେ ଜାଣିଛନ୍ତି ବହୁତ ପାଣି ବାହାରେ, ଆଉ ଲୁଣ ପକାଇ ସାରିଲା ପରେ ତ ପାଣି ବହୁତ ବାହାରିବ। ତାକୁ 10 ମିନିଟ୍ ଛାଡ଼ି ଦେଇକି ତାପରେ ମୁଁ ଚିପୁଡ଼ିକି ତା ମଧ୍ୟରେ କ'ଣ ସବୁ ମସଲା ପକାଇବି। ତାପରେ ମୁଁ କେମିତି ପରଟା ବନେଇବି, ଆପଣମାନେ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ଆପଣ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଆଜ୍ଞା ଆଗରୁ ବହୁତ ଭିଡ଼ିଓ ବନାଉଥିଲି, ଏବେ ବନେଇ ପାରୁନି, କାରଣ ମୋ ଝିଅଟେ ପାଠପଢ଼ା ଚାଲିଛି, ତାକୁ ଗୋଟେ ଦେଖିବାକୁ। ଦେଖନ୍ତୁ, ମୁଁ ମୂଳା ପରଟା ମୂଳାକୁ କେମିତି ଭଲ ଭାବରେ ଚିପୁଡ଼ି ନେଇଛି। ଗୋଟେ କପଡ଼ାରେ ପୁରେଇ ତାକୁ ଭଲ ଭାବରେ ଚିପୁଡ଼ି ଦେଇଥିଲି। ସେ ଭିଡ଼ିଓଟା ଆଜ୍ଞା କରିପାରିନି, କିନ୍ତୁ ମୂଳାକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଲୁଣ ପକାଇଥିଲି ଆଗରୁ, ଭଲ ଭାବରେ ଚିପୁଡ଼ି ନେଇଛି। ତା ମଧ୍ୟରେ ଆପଣ କିଛି ହଳଦୀ ପାଉଡ଼ର ଏବଂ କିଛି ଅଟା ଛାଟ ଟିକେ ପକାଇଲେ, କାରଣ ଟିକେ ପାଣି ଅଂଶ ଅଛି ଟିକେ, ସେଥିପାଇଁ ମୁଁ ଅଟା ଛାଟ ଟିକେ ପକାଇଦେଲି, ଶୁଖା ଅଟା। ତା ମଧ୍ୟରେ ଆଜ୍ଞା ଅମଚୁର ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଏବଂ ଜିରା ପାଉଡ଼ର ଏବଂ ଧନିଆ ପତ୍ର। ଧନିଆ ପତ୍ର ବହୁତ ନେବେ, ଟିକେ ବେଶୀ ପରିମାଣରେ ଭଲ ଲାଗିବ। ଆଉ ଆଜ୍ଞା ପରଟାରେ ତ ନିଶ୍ଚୟ ଘିଅ, ଯେକୌଣସି ପରଟା ବନାନ୍ତୁ ଆଗେ ଦେଶୀ ଘିଅ ପକାଇଲେ ତ ବହୁତ ଟେଷ୍ଟ ଆସେ। ମୋ ପାଖରେ ଦେଶୀ ଘିଅ ନଥିଲା ନା ଏମିତି ବି କୌଣସି ଘିଅ ନଥିଲା ମୋ ପାଖରେ ଆଭେଲେବୁଲ୍, ସରିଯାଇଥିଲା। ତେଣୁକରି ମୁଁ ରିଫାଇନ୍ ଅଏଲ୍ କରିଛି। ଏବଂ ଜୁଆଣି ମାନେ ଅଜୱାଇନ୍ ଯେଉଁଟା, ତାକୁ ମଧ୍ୟ ପରଟାରେ ପକାଇବେ, ବହୁତ ଟେଷ୍ଟି ଲାଗେ, ବହୁତ ତା ଫ୍ଲେଭରଟା ଆସେ, ଗ୍ୟାସ୍ ମଧ୍ୟ ହୁଏ ନା। ମୂଳା ପରଟା ଯେହେତୁ ଗ୍ୟାସ୍ ହୁଏ ପେଟ, ସେଥିପାଇଁ ଆମେ ଏଇ ଜୁଆଣିକି କିଛି ହାତ ମଧ୍ୟ ଚକଟି ମାନେ ଭଲ ଭାବରେ ଚକଟି ନେଇଯିବା, ତାକୁ ରଗୁଡ଼ି ଦେବା ଟିକେ। ସେ ଭଲ ଭାବରେ ଅଜବାଇନି ବା ଜୁଆଣି ଯାହା କୁହନ୍ତୁ, ତାକୁ ଭଲ ଭାବରେ ପକାଇ ଗୋଳେଇ ନେବା ଭଲ ଭାବରେ ମୂଳା ସହିତ, ଏ ମୂଳା କୋରା ସହିତ ସବୁ ଭଲ ଭାବରେ ଅମଚୁର ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ମଧ୍ୟ କିଛି ଆଡ଼୍ କରିନେବେ, କାରଣ ଲୁଣ ପକାଇଥିଲେ ଚିପୁଡ଼ି ଦେଇଛନ୍ତି। ମୁଁ ବି ପକାଇ ଦେଇଥିଲି ଲୁଣ, ସେ ଭିଡ଼ିଓଟି ଆଜ୍ଞା କରିପାରିନି, ତେଣୁ ଦୁଃଖିତ। କିନ୍ତୁ ହେଲେ ଲୁଣ କିଛି ଆଜ୍ଞା ପକାଇବେ, ତାପରେ ବି କିଛି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତ ସାଙ୍ଗେ ସାଙ୍ଗେ ପାଣି ଛାଡ଼ିବ ନା, ତେଣୁକରି ଲାଷ୍ଟରେ ପୁରା ଗୋଳେଇ ସାରିଲା ପରେ ଲାଷ୍ଟରେ ପକାଇକି ତାପରେ ଆମେ ଯେମିତି ପରଟା ବନାଉ ଆପଣମାନେ ତ ଜାଣିଥିବେ, ସେମିତି ପରଟା ବନାଇବେ। ମୁଁ ଆଜ୍ଞା ଦେଖନ୍ତୁ ଅଟାରେ କିଛି ବେସନ ଆଜ୍ଞା ନେଇଛି, ଅଳ୍ପ କିଛି ବେସନ ନେବେ ଏବଂ ଅଟା ନେବେ। ଅଟା କିଛି ଲୁଣ ପକାଇ ଦେଇ ବେସନ ସହିତ ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ମୁଁ ଲୁଣ ପକାଇ ଭଲ ଭାବରେ ଚକଟି ନେବି। ଯେତେ ସ୍ମୁଥ୍ କରିକି ଅଟାକୁ ଯେତେ ଭଲ ଭାବରେ ଚକଟିବେ, ସେତେ ଆଜ୍ଞା ପରଟା ଆମର ଭଲ ଭାବରେ ଫୁଲିବ ଏବଂ ଟେଷ୍ଟ ବି ଲାଗିବ, ନରମ ବି ରହିବ। ତେଣୁକରି ଅଟାକୁ ଆମକୁ ବହୁତ ଭଲ ଭାବରେ ଚକଟିବାର ଅଛି ଏବଂ ବେସନକୁ ଲୁଣ ସହିତ ଅଟା ସହିତ ଭଲ ଭାବରେ ମିକ୍ସ କରିନେବା। ଧୀରେ ଧୀରେ, ଏକାଥର ପାଣି ଢାଳିବେନି, ଧୀରେ ଧୀରେ କରି ପାଣି ଢାଳିକି ଆପଣ ଦେଖିବେ, ନହେଲେ ତ ଅଟା ବହୁତ ଟାଣ ହୋଇଯାଇପାରେ। ତେଣୁକରି ଅଟା ମୁତାବକ, ପରିମାଣ ମୁତାବକ ଆମେ ପାଣି ନେଇ, ଦେଖ ମୋର ଅଟା ଦଳା ବି ସରିଯାଇଥିଲା। ଏବଂ ମୁଁ କେମିତି ମଣ୍ଡା ପିଠା ଆମେ ଯେମିତି ବନାନ୍ତି ସେମିତି ଆକାରରେ, ଛୋଟ କଟୋରୀ ଯେମିତି ଆମେ ବନାନ୍ତି ସେଇ ଟାଇପ୍ରେ ବନେଇ ମଝି ଦେଖନ୍ତୁ, ମଝିରେ ଗୋଲ କରି ରଖିବେ ଏବଂ ସାଇଡ଼୍ ଗୁଡ଼ା ପତଳା କରିବେ। ମଝିରେ ପୁର ଯେମିତି ମଣ୍ଡାରେ ଦିଅନ୍ତି, ଆମେ ସେମିତି ଏ ଯେଉଁ ମୂଳର ଷ୍ଟଫିଂଟା ଆମକୁ ବନେଇଛନ୍ତି, ସେ ମୂଳାର ଷ୍ଟଫିଂ ଗୁଡ଼ା ଏହି ଅଟାରେ ଗୋଲ ମଧ୍ୟରେ ଭରିଦେବା। ଭରି ସାରିଲା ପରେ ଗୋଟେ ଗୋଟେ କରି ମୁଁ ବନେଇବି। ଇଏ ଆଜ୍ଞା ମୂଳା ପରଟା ବନେଇବାକୁ ତ ଟାଇମ୍ ଲାଗିବ। ଏମିତି ଭଲ ଭାବରେ ଦେଖନ୍ତୁ, ଯଦି ଉପରକୁ ଟିକେ ବାହାରି ଆସୁଥାଏ ଅଟା, ତାକୁ ଆଜ୍ଞା କାଢ଼ିଦେବେ। କାଢ଼ି ସାରିଲା ପରେ ଭଲ ଭାବରେ ହାତରେ ଏମିତି ଦାବି ଦେବେ ଟିକେ ଏବଂ ଅଟାକୁ ଟିକେ ମାଡ଼ି ଭଲ ଭାବରେ, ବେଶୀ ଜୋରସେ ପ୍ରେସ୍ କରିକି କରିବେନି ଆଜ୍ଞା, ବେଲିବେନି, ହାଲକା ଭାବରେ ପ୍ରେସ୍ କରିକି ନେବେ, କାରଣ ନହେଲେ ଫାଟିଯିବ ଏବଂ ସେସବୁ ଭିତରେ ଥିବା ଯେଉଁ ଷ୍ଟଫିଂ ଗୁଡ଼ା ବାହାରି ପଡ଼ିବ। ତେଣୁକରି ହାଲକା ଭାବରେ ଆଜ୍ଞା ଆମେ ଗୋଲେଇ ଭାବରେ ଭଲ ଭାବରେ ପରଟାକୁ ଦେଖନ୍ତୁ ମୁଁ କେମିତି କରୁଛି। ମୋ ସାନ ଝିଅ ଆଜ୍ଞା ସୁଟ୍ କରୁଛି। ମୁଁ ତ ଆଜ୍ଞା ମୋ ସାନ ଝିଅକୁ ଡାକିଲି, ମୁଁ ଆସେ ଟିକେ, ମୋ ବଡ଼ ଝିଅ ପାଠ ପଢ଼ୁଥିଲା, ସାନ ଝିଅକୁ ଡାକିଲି ମୁଁ ଟିକେ ସୁଟ୍ କରିଦିଏ। ମୁଁ କୌଣସି ତ ଆଉ ଅପଲୋଡ଼ କରିପାରୁନି ଭିଡ଼ିଓ। ଏବେ ଶୀତ ଦିନ ଆସିଛି, ଏବେ ତ ସବୁ ପରଟା ଖାଇବାକୁ ଇଚ୍ଛା, ପିଲାମାନଙ୍କୁ ବି ଟିଫିନ୍ ମୁଁ ବନେଇକି ଦିଏ। ଭାବିଲି ମୂଳା ପରଟାଟା ବନଉଛି, ଟିକେ ଛାଡ଼ିଦେବି।
ତେଣୁକରି କେମିତି ବନେଇଲି ଘରେ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ମୋ ରେସିପିଟା, ଆପଣମାନେ ବି ଘରେ କରିକି ଆପଣ ଛୁଆମାନଙ୍କୁ ଦିଅନ୍ତୁ, ପରିବାରକୁ ଖୁଆନ୍ତୁ, ବହୁତ ଖୁସି ଲାଗିବ, ନିଜକୁ ବି ବହୁତ ଖୁସି ଲାଗିବ। ଆଉ ଏ ମୂଳା ପରଟା ଯଦି ପାରିବେ କଞ୍ଚା ଲଙ୍କା ଟିକେ ବି ପକାଇ ପାରିବେ। ମୋର ଛୁଆ ଯେହେତୁ ଖାଇବେ, ତେଣୁକରି ମୁଁ କଞ୍ଚା ଲଙ୍କା ପକାଇନି। କଞ୍ଚା ଲଙ୍କା ଯଦି ଟିକ୍ ଟିକ୍ ଚୁନ ଚୁନ କରିକି କାଟିକି ପକାଇବେ, ତା ଦେହରେ ବି ଆହୁରି ଟେଷ୍ଟ ଲାଗିବ। ମୁଁ ଆଜ୍ଞା ଲଙ୍କା ପକାଇନି। ଏମିତି ଭାବରେ ମୁଁ ଗଢ଼ୁଥିଲି, ବହୁତ ଏକୁଟିଆ କରୁଥିଲି ନା, ବହୁତ ଟାଇମ୍ ଲାଗୁଥିଲା। ସବୁ ମାନେ କରିସାରିକିନା ମୋ ହଜବେଣ୍ଡ ଆସି ପହଞ୍ଚିଗଲେ। ତାଙ୍କୁ ମଧ୍ୟ କହିଲି ଟିକେ ମୋତେ ସାହାଯ୍ୟ କର। ସେ ମୋତେ ସାହାଯ୍ୟ କରିଛନ୍ତି। ଏ ଭିଡ଼ିଓ ମଧ୍ୟରେ ଅଛନ୍ତି, ଦେଖିବେ ଆଗକୁ। ଏହିପରି ଭାବେ ମୁଁ ଗୋଟି ଗୋଟି କରି ସବୁ ବେଲିକି ପାଖକୁ ନେଇକି ଯିବି, ଗ୍ୟାସ୍ ପାଖକୁ କରିବି। କାରଣ ଏ ତ ମୂଳା ପରଟା ମାନେ ଜଣେ କରିକି ଏକା ସାଙ୍ଗରେ ସେଇଠି ପାଖରେ ନେଇ କରିବା ମୋତେ ସୁବିଧା ଲାଗିଲାନି। ତେଣୁକରି ମୁଁ ଆଗେ ଏଠୁ ବନେଇ ଦେଇଛି। ଭଲରେ ବନେଇକି ଚାରି ପାଞ୍ଚଟା ବେଲି ବାଲିକି ଏମିତି ନେଇକି କରୁଥିଲି। ତାପରେ ହଜବେଣ୍ଡ ଆସି ପହଞ୍ଚିଗଲେ, ତାଙ୍କୁ ବି କହିଲି, ସେମାନେ ବି ସେ ବି ମୋତେ ବେଲି ଦେଲେ। ବହୁତ ଯାହା ଶୀଘ୍ର ସରିଗଲା। ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ କରିଛି। ବହୁତ ଟେଷ୍ଟି ବି ଲାଗିଲା, ଆମେମାନେ ଖାଇଥିଲୁ। ଏମିତି ଭଲ ଧୀରେ ଧୀରେ ଆଜ୍ଞା, ବେଶୀ ତାକୁ ମାଡ଼ିବେନି, ମାରିଲା କାରଣ ଯେଉଁ ଆମର ଯେଉଁ ଷ୍ଟଫିଂ ଦେଇଛନ୍ତି ବାହାରିଯିବ। ଦେଖନ୍ତୁ, ମୋ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ସେତେବେଳେ, ମୋ ସାଙ୍ଗରେ ମଜାକ ହେଉଛନ୍ତି, କହୁଛନ୍ତି ମୁଁ ଚାଇନାରୁ ଆସିଛି। ମୁଁ କହିଲି ଆଚ୍ଛା। ଏମିତି ମୋ ସହିତ ମଜାକ କରୁଛନ୍ତି ମୋର। ଦେଖନ୍ତୁ, ମୋତେ ବି ବହୁତ ହେଲ୍ପ କରିଦେଲେ ସେ, ସବୁ ବେଲିକି ଦେଲେ। ଦେଖନ୍ତୁ, ଘିଅ ନାହିଁ ମୋ ପାଖରେ, ରିଫାଇନ୍ ଅଏଲ୍ ଥିଲା। ଘିଅ ଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଭଲ ଭାବରେ ଯେତେବେଳେ ବି ବନେଇବେ ଯେକୌଣସି ପରଟା, ଭଲ ଭାବରେ ଭଲ ପରିମାଣରେ ଭାବିବେ ଖର୍ଚ୍ଚ ହେଇଛି ଦେଶୀ ଘିଅ, ସେଥିପାଇଁ ମୋ ପାଖରେ ନଥିଲା। କିନ୍ତୁ ଯେତେବେଳେ ଦେବେ ଘିଅ ହେଉ ତେଲ ହେଉ ଯାହା ଦେବେ, ଭଲ ଭାବରେ ଦେଇକି ବନେଇବେ, ବହୁତ ଟେଷ୍ଟି ଲାଗିବ। ଆମେ ତ ଖାଇକି ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବି ଘରେ ବନାନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ, ଆମ ପରିବାରକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଏମିତି ଭାବରେ ମୁଁ ସବୁ ବନେଇ ନେଇଥିଲି। ବହୁତ ଗୋଟେ, ଆମେ ତ ଖାଇବୁ ତିନି ଚାରି ଜଣ, ତେଣୁକରି ବେଶୀ କରି ମୁଁ ବନେଇ ନେଇଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କୁ ଏ ମୂଳା ପରଟାଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ପ୍ରଥମ ଥର କରିକି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ ଆଜ୍ଞା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଏମିତି କେତେ ଗୁଡ଼ିଏ ବି ବନେଇ ନେଇଥିଲି। ଦେଖନ୍ତୁ, ସୁନ୍ଦର ଭାବେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଶୀତ ଦିନରେ ଜାଣିଥିବେ ମୂଳା ପରଟା।